ପ୍ରଶ୍ନ ନମ୍ବର 1, ମଙ୍ଗଳ ଗ୍ରହରେ ସୂର୍ଯ୍ୟ ଅସ୍ତ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ଲାଲ ରଙ୍ଗର, ଅପସନ୍ ବି ହଳଦିଆ ରଙ୍ଗର, ଅପସନ୍ ସି ସବୁଜ ରଙ୍ଗର, ଅପସନ୍ ଡି ନୀଳ ରଙ୍ଗର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ସବୁଜ ରଙ୍ଗର। ମଙ୍ଗଳ ଗ୍ରହରେ ସୂର୍ଯ୍ୟ ଅସ୍ତ ସବୁଜ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 2, ଦୁନିଆର କେଉଁ ଦେଶ ସର୍ବପ୍ରଥମେ ଟ୍ରେନରେ ହସ୍ପିଟାଲ ତିଆରି କରିଥିଲା? Option A Japan, option B America, option C ରୁଷ, ଅପସନ୍ ଡି ଭାରତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭାରତ। ଭାରତ ସର୍ବପ୍ରଥମେ ଟ୍ରେନରେ ହସ୍ପିଟାଲ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଦେଶ ଅଛି ସେ ଦେଶରେ ତିନୋଟି ରାଜଧାନୀ ଅଛି? Option A France, option B Singapore, option C Kuwait, option D ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ତିନୋଟି ରାଜଧାନୀ ଅଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ମାଚିସର ଆବିଷ୍କାର କେବେ ହୋଇଥିଲା? ଅପସନ୍ ଏ 1826ରେ, ଅପସନ୍ ବି 1912ରେ, ଅପସନ୍ ସି 1930ରେ, ଅପସନ୍ ଡି 1945ରେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1826ରେ। ମାଚିସର ଆବିଷ୍କାର 1826ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, କେଉଁ ଦେଶର ଜାତୀୟ ସଙ୍ଗୀତ ନାହିଁ? Option A Iran, option B Nepal, option C Cyprus, option D Ukraine. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାଇପ୍ରସ୍। ସାଇପ୍ରସ୍ ଦେଶର ଜାତୀୟ ସଙ୍ଗୀତ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, କେଉଁ ଦେଶର ଜେଲରେ ଇଣ୍ଟରନେଟ୍ ବ୍ୟବହାର କରିବାର ଅନୁମତି ଦିଆଯାଇଥାଏ? Option A Dubai, option B Norway, option C Cuba, option D Sri Lanka. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନରୱେ। ନରୱେ ଦେଶର ଜେଲରେ କଏଦୀମାନଙ୍କୁ ଇଣ୍ଟରନେଟ୍ ଚଲାଇବାର ଅନୁମତି ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 7, ଦୁନିଆରେ ସର୍ବପ୍ରଥମେ କାର ଦୁର୍ଘଟଣା କେବେ ହୋଇଥିଲା? ଅପସନ୍ ଏ 1936ରେ, ଅପସନ୍ ବି 1918ରେ, ଅପସନ୍ ସି 1912ରେ, ଅପସନ୍ ଡି 1891ରେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1891ରେ। ଦୁନିଆରେ ସର୍ବପ୍ରଥମେ କାର ଦୁର୍ଘଟଣା 1891ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 8, ଭାଲୁର କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 20ଟି ଦାନ୍ତ, ଅପସନ୍ ବି 30ଟି ଦାନ୍ତ, ଅପସନ୍ ସି 32ଟି ଦାନ୍ତ, ଅପସନ୍ ଡି 42ଟି ଦାନ୍ତ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 42ଟି ଦାନ୍ତ। ଭାଲୁର 42ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ରାତିରେ ଗାଧୋଇବା ଅଶୁଭ ମାନନ୍ତି? Option A Bharat, option B Japan, option C Pakistan, option D Sri Lanka.
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଜାପାନ। ଜାପାନ ଦେଶରେ ରାତିରେ ଗାଧୋଇବା ଅଶୁଭ ମାନନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ଘରର ମନ୍ଦିର କୋଠରୀରେ କ'ଣ ରଖିଲେ ଦାରିଦ୍ରତା ଆସିଥାଏ? ଅପସନ୍ ଏ ମହୁ, ଅପସନ୍ ବି ପନିର, ଅପସନ୍ ସି ଘିଅ, ଅପସନ୍ ଡି ଆଇଁଷ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଇଁଷ। ଘରର ମନ୍ଦିରରେ ଆଇଁଷ ରଖିଲେ ଦାରିଦ୍ରତା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। କେଉଁ ଗଛର କାଠ ନଥାଏ? ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି ସଜନା ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ଲେମ୍ବୁ ଗଛ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଦଳୀ ଗଛ। କଦଳୀ ଗଛର କାଠ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। ସ୍ୱପ୍ନରେ ଯଦି ପାଣି ଆସେ, କ'ଣ ସଂକେତ ଦେଇଥାଏ? ଅପସନ୍ ଏ ଯାତ୍ରା କରିବାର, ଅପସନ୍ ବି ବିପଦ, ଅପସନ୍ ସି ଧନ ପ୍ରାପ୍ତି, ଅପସନ୍ ଡି ମୃତ୍ୟୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିପଦ। ସ୍ୱପ୍ନରେ ଯଦି ପାଣି ଆସିଥାଏ, ବିପଦ ସଂକେତ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ଔଷଧ ଖାଇବା ପରେ କେଉଁ ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଷ୍ଟ୍ରବେରୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସେଓ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ଏ ଷ୍ଟ୍ରବେରୀ। ଔଷଧ ଖାଇବା ପରେ ଷ୍ଟ୍ରବେରୀ ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ଆଖି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜିଭ। ମନୁଷ୍ୟର ଜିଭରେ ହାଡ଼ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ଏହି ମଧ୍ୟରୁ କେଉଁ ପକ୍ଷୀ ଦିନରେ ଦେଖାଯାଏ ନାହିଁ? ଅପସନ୍ ଏ ବଗ, ଅପସନ୍ ବି କୋମାଟି, ଅପସନ୍ ସି ଶୁଆ, ଅପସନ୍ ଡି ପେଚା। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।